ତୁମେ ପ୍ରଭୁ ଗତିମୁକ୍ତି, ତୁମେ ପୁଣ୍ୟପଥ, ତୁମେ ସତ୍ୟ ସନାତନ ଆହେ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ବହୁତ ଭଲ୍ ଅଛେ ତ ନାଇଁ କହେ କି ଖରାପ ଅଛେ ବି ନାଇଁ କହେ, ଟେନସନ୍ରେ ଅଛେ ଇଟା କହିପାରବି ଆପଣମାନଙ୍କୁ। ସମସ୍ତେ ଆମ ଘରେ ଟେନସନ୍ରେ ଅଛୁଁ, କାରଣ ଜଣେ ଯେତେବେଳେ ମାଟେ ହସ୍ପିଟାଲରେ ପଡ଼ିଥିବେ, ବିଲକୁଲ ଭଲ୍ ନାଇଁ ଲାଗେ। ଆପଣମାନେ ବୁଝିପାରୁଥିବେ ସେ ସିଚୁଏସନ୍ କେନ୍ତା ଥିବା ଆମର୍ ପାଖେ ଯେ ଆମେ ରହିଲୁ ଇନ, ବାକି ସେନ ଆଉ ଇଏ ଅପ୍ ଡାଉନ୍ ପ୍ରାୟ କରୁଛନ୍। ଆଜି ବି ଯିବେ, ବାହାରବେ ଏବେ। ଛୋଟୁ ଆସେ ବାହାରୁଛନ୍, ଆଉ ଛୋଟୁ ବି ଗାଧଲାନ, ଖାଉଛେ ଏବେ। ଆଉ ଇଏ ବି ବାହାରିଲେନ, ଅଫିସ୍ ନାଇଁ ଯାଇ ଡାଇରେକ୍ଟ ଯିବେ। କାଣା କହିବି, କେନ କାଣା କହିବି, ମୁଇଁ କିଛି ବୁଝି ନାଇଁ ପାରବା। ବୋଲେ କାଣା ବ୍ଲଗ୍ କରବି, ବ୍ଲଗିଂଟା କାଣା କରବି ବୋଲେ ମୁଇଁ ମୁଡ୍ ମାନେ କାମ ନାଇଁ ଦିଏ ନା, ହେଥିର୍ଲାଗି ମୁଇଁ ବ୍ଲଗିଂ ନାଇଁ କରୁଥାଏ। ଆକ୍ଚୁଆଲିରେ ଭଲ୍ ବି ନାଇଁ ଲାଗ୍ବାର୍ କାଣା ବୋଲେ ମୁଇଁ ଯେନ୍ଟା ମୋର୍ ମନର୍ କଥାଟା ଆପଣଙ୍କୁ କହିଦଉଛେଁ। ବୋଲେ ଭଲ୍ ବି ନାଇଁ ଲାଗ୍ବାର୍, କାଣା କଥା ହେବି, କାଣା କହିବି ଆଉ କାଣା ଦେଖାବି। ରନ୍ଧାବଢ଼ା ତ ହେବା, ଖାଏମା ତ ଯେନ୍ତା ହେଲେ, ବଞ୍ଚବାର୍ ଅଛେ ତ ଖାଏମା ବୋଲେ ଛୁଆମାନେ ତ ଅଛନ୍ ନା, ଯେନ୍ତା ହେଲେ ରାନ୍ଧି ବାଢ଼ି ଲାଗୁଛେ। ସକାଳୁ ଯେନ୍ତା ମୁଢ଼ି ମୁଢ଼ା ଯିଏ ଯେନ୍ତା ଏନ୍ତା ଖାଇ ଖୁଆ ଦଉଛନ୍। ଛୁଆମାନଙ୍କର୍ ଲାଗି ଚଣା ଟିକେ କି ବରା ଟିକେ ଆଣିଦେଲେ ଏନ୍ତା ହୋଟେଲରୁ ଖାଇ ଦଉଛନ୍। ହେନ୍ତା କିଛି ନାଇଁ, ଏନ୍ତା ଜଳଖିଆ କରବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍। ମା ଥିଲେ ଯେତେବେଲେ ଜଳଖିଆ ଟିକେ ତାଙ୍କର୍ ଲାଗି କରାହଉଥିଲା, ଆମେ ବି ଖାଉଥିଲୁ। କରା ବୋଲେ ଇଚ୍ଛା ସବେ ପିଲାମାନେ ଥିଲେ, ହଁ ଜଳଖିଆ ଖାଇବେ, ଜଳଖିଆ ଟିକେ କରୁ, ଇଚ୍ଛା ଲାଗୁଥିଲା। ଆଉ ଆଜି ତ ଇଏ ଭାତ ଖାଇକିରି ବାହାରମି ବୋଲି କହୁଛନ୍, ହେଥିଲାଗି ଭାତ ରନ୍ଧା ହେଲାନ ତାଙ୍କର ଲାଗି, ଫେର୍ ବାକିଟା ପଛକା ରନ୍ଧା ହେବା। ଭାତ, ଡାଲି ଆଉ ହେଟା କାକୁଡ଼ି ଆଉ ବାଇଗଣକେ ଭଜା ହେଇଛେ, ସେଟା କରିଦେଲେ ମାନେ ଖାଇକିରି ବାହାରି ପଡ଼ବେ, ଯିବେ ଫେର୍ ପଳେଇ ଆସିବେ। କେତେବେଲେ ତକ୍ ଆଇବେ କାଣା ସେନ ଦେଖିକିନା ସବୁ କଥାବାର୍ତ୍ତା ହେଇକିନା ସବୁ ଆସ୍ଲା ହେଲେ କାଣା କଥା ହେଇକି ଆଇବେ, ମୁଇଁ ଫେର୍ ପଛକେ ଆପଣମାନଙ୍କୁ ଫେର୍ ଜଣାବି, କେନ୍ତା କାଣା ସିଚୁଏସନ୍ ସବୁ କହିବି। ତାଙ୍କର ତ ପାଇପ୍ ବାଟୁ ଖାଦ୍ୟ ଦିଆ ହଉଛେ, ଯେନ୍ କାଣା କହେସନ୍ ଯେହେଟା ଲିକ୍ୱିଡ଼ ଖାନା ଦିଆ ହଉଛେ, ଏନ୍ତା ମୁହଁ ବାଟୁ ଇଏକିନା ଦିଆ ହଉଛେ। ବହୁତ କଷ୍ଟ ଏ, କେନ୍ତା ଲାଗୁଥିବା ଏ ଲୋକକେ ଭାବଲେ କାଣା ଲାଗୁଛେ। ଇନୁ ଯେତେବେଳେ ହସ୍ପିଟାଲ ଗଲେ ନା କଥା ହେଇ ହେଇ ଯାଉଥିଲେ, କଥା ହଉଥିଲେ, ସେନ ବି କଥା ହେଇଛନ୍। ତାରପରେ ତ ତାଙ୍କର ଆଉ ଇଞ୍ଜେକ୍ସନ୍ ମାନେ କାଣା କାଣା ପଡ଼ଲା, ଆଉ ପୁରା ଶୋଇଲେ ଯେ ପୁରା ଗାଢ଼ା ନିଦେ ଶୋଇ ପଡ଼ଲେ। ଆଉ ହୋସ୍ ବୋଲେ ହଲାଲେ ବି ନାଇଁ ଉଠୁଥିଲେ। କାଲି ବ୍ଲଗ୍ରେ ମୁଇଁ କହିଛେଁ, ହେଇ କଥା କେତେ କହେମି। ଇନଟା ଦେଖେଇଛେ, ମୁଇଁ ତ ସେନ୍କେ ନାଇଁ ଯାଇ ଯେ ଭିଡ଼ିଓ ହେଥିଲାଗି କରବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ। କାଣା ଦେଖାବି ଆପଣମାନଙ୍କୁ ହେଟା, ହେଥିର୍ଲାଗି ଇଚ୍ଛା ନାଇଁ ଲାଗେ। ମୁଇଁ ଖାଲି କହିପାରବି ସିଚୁଏସନ୍ କେନ୍ତା ଅଛେ, କାଣା ଅଛେ। ଆଘନ ସେ ଭଲ୍ ଅଛନ୍, ଟିକେ କର୍ ଇମ୍ପ୍ରୁଭ୍ ହଉଛେ, ଧୀରେ ଧୀରେ କରି ହେବା। ଭଲ୍ ତ କହା ନାଇଁ ଯେ ପୁରା ଯେତେବେଲେ ପୁରା ଠିକ୍ ହେଇକରି ଆଇବେ ଘରକେ, ସେଟା ମୁଇଁ ଆପଣଙ୍କୁ ଦେଖେଇ ପାରବି ଭଲ୍ ହେଲେ ନ ବୋଲି। ଯେତେବେଲେ ଆଇସିୟୁରେ ଅଛନ୍ ସେଟା ତ ମୁଇଁ କିଛି ଦେଖେଇ ବି ନାଇଁ ପାରେ କି କିଛି କହି ବି ନାଇଁ ପାରେ। ହେଥିର୍ ଲାଗି ଜଣେ ଜଣେ ଇଚ୍ଛା କରୁଥିବେ, ଆପଣମାନେ ବି ଚାହୁଁଥିବେ ଦେଖବାର୍ ଲାଗି, ଇଏ କରବାର୍ ଲାଗି। ବହୁତ ଟେନସନ୍ ବହୁତ ଟେନସନ୍, ସତ୍ କଥା। ଘରେ କିଏ ଗୋଟେ ପଡ଼ଲେ ନା ଯେନ୍ତା ଲାଗ୍ସି ଘରର୍ ଲୋକକେ, ଯାର୍ ଘରେ ଯିଏ ପଡ଼ୁଥିବା ନା ସେମାନେ ହିଁ ଜାଣିପାରୁଥିବେ, ଅଲଗା କେହି ନାଇଁ ଜାଣିପାରୁଥନ୍। ଏବେ ପନିପରିବା ଆଣି ଯାଇଥିଲେ ପୁନପୁନ ଆଉ ସ୍ୱାତି, ପନିପରିବା ଆଣିକିନା ଏଇଟା ପୁନପୁନ ସ୍କୁଲ ଗଲା। ଆଉ ଏଇଟା ରଖା ରଖି କାଣା କାଣା କାଟମା ଗୋ ନାନୀ ବୋଲି କହୁଛେ, କାଣା ରାନ୍ଧମା ବୋଲି। ମଟର ଚଣା ଆଣିଥିଲା, ମଟର ଚଣାକେ ଏଟା ଛଡ଼ାବି ଏବେ। ଆଉ ଏଇଟା ବସିଛେଁ, ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଉ କିଛି ଭିଡ଼ିଓ ଆଗକେ ବନାବି ବୋଲେ ସିଓର ଦେଖାବି। ମତେ ବି ଭଲ୍ ଲାଗ୍ବା, ମତେ ବି ଟେନସନ୍ ହେଇଯାଉଛେ, ଘାଏ ଘାଏ ମୁଣ୍ଡ ବୁଲଉଛେ। ଟେନସନ୍ ଲାଗି କାଣା ଯେ ମୁଣ୍ଡଟା ଖାଲି ବୁଲଉଛେ ଆଉ ଫିକଲା ଫିକଲା ଲାଗୁଛେ। ସବୁ କଥା କହିଦେସି ବୋଲେ ଆପଣମାନଙ୍କୁ ମୁଇଁ କହିଦଉଛେଁ। କେତେ ଲୋକ୍ ସେଟାକେ କିଏ କେନ୍ ଆଙ୍ଗେଲ୍, କିଏ କେନ୍ ଆଙ୍ଗେଲ୍ ନେବେ, ଛାଡ଼ୁନ୍। ସତ୍ୟା, ସତୀକେ ଟିକେ ଭେଟି ଦଉନ୍। ଆ ଟିକେ, କାଣା କହିବୁ କା ଅଛେ। ସତୀ ଆଇଲାନ, ବଜାରରୁ ଆଇଲାନ, ଫୁଲକୋବି ଆଣିଛନ୍ ଆଉ ବାଇଗଣ, ବିନ୍ସ, ଗାଜର, ଏନ୍ତା ଯେନ୍ତା ଛୁଆମାନେ ଏନ୍ତା ଖାଇପାରବେ ହେନ୍ତା ପରିବା। ଆରେ କାହିଁ ଯିବି ବୋଲଛେ, ମୁଁ ଦେଖାଉଛେ ଆପଣଙ୍କୁ ସତୀକେ। ସତୀ, ହାଏ।
ହାଏ। ବ୍ଲାକ୍ କଫି ବନଉଛେ।
ବ୍ଲାକ୍ କଫି ବନଉଛେ, ପିଇବା। ଟିଫିନ୍ ଖାଇଲା ପରେ ଏବେ ବ୍ଲାକ୍ କଫି ପିଇବି ବୋଲଛେ। ବୋଲେ ଆମର୍ ଘରଟା କେନ୍ତା ସୁନସାନ ଲାଗୁଛେ ଦେଖୁନ୍, ବୋଲେ ଜାଣିପାରୁଥିବେ ଆପଣମାନେ ବି କେନ୍ତା ସୁନସାନ ଲାଗୁଛେ। ଦୁଇ ଛୁଆ ଭିତରେ ଉଠଲେ ନ, ଟିଫିନ୍ ଖାଇବେ ଏବେ। ଦୁଇ ଛୁଆ ଭିତରେ କିଏ କହୁଛେ ବରା ଖାଇମି, କିଏ କହୁଛେ ଇଟଲି ଖାଇମି। ବୋଲେ ସେ ଶେଖର ଥିସି ରିତର ବାପା ସାନର ଆମର୍।
ବୋଲେ ସେ ଯେନ୍ଟା ଖାଇବେ ଛୁଆମାନେ ଯାହା ଖାଇବେ ସେ ଆଣି ଉଣା ଦେସି। ସେ ବି ନାଇଁନ ଘରେ। ବୋଲେ ଛୋଟୁ ଆଣିଦେସି, ନାଇଁ ଆଣିଦିଅ ବୋଲେ ନାଇଁ ଯେ, ଲେକିନ୍ ସେ ଥିଲେ ସେ ତାକେ ଇଏ କରାହେସି, ଯାଇକିରି ଆଣସନ୍ କି ଛୋଟୁକେ ସେ କହେବା। ଏବେ ଛୋଟୁ ବି ଟିକେ ଯାଉଛେ ବାହାରକେ, ଯେନ୍ଟାକି ତାଙ୍କର୍ ସାଙ୍ଗେ ଯାଉଛେ, ହେଥିର୍ ଲାଗି। ଯେନ୍ଟା ଅଛେ ଘରେ ଖାଇବ ରେ ବୋଲେ ଶୁଣୁନେ, ଆମେ ଭିତରେ କବାଟ ଟିକେ ସବୁବେଳେ ଭିତରେ ରହୁଛୁଁ, ବାହାରକେ ଇଚ୍ଛା ନାଇଁ ଲାଗ୍ବାର୍। ପୁନପୁନ ଖାଲି ସ୍କୁଲ ଯାଉଛେ ବାହାରକେ, ହେଥିର୍ ଲାଗି। ଠିକ୍ ଅଛେ, କିଛି ରେସିପି ନାନୀ କିଛି ନାଇଁ ଦେଖାବାର୍ ଭାବୁଥିବେ, କାଣା ଦେଖାମି, ଏନ୍ତା ଗପସପ୍ ହିଁ କରିକିରି ଦିନ ଯିବା ଯାହା ଲାଗୁଛେ। ଠିକ୍ ଅଛେ, ଟିକେ ଛାଡ଼ିକିରି ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଏଟା ରାତିର୍ 10 ବାଜିଗଲାନ, ମୁଇଁ ଏଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ବହୁତ ରାତି ହେଇଗଲାନ। ସକାଳେ କଥା ହେଲି ଟିକେ ବାଗିର୍ ବୋଲେ ମତେ ଇଚ୍ଛା ହିଁ ନାଇଁ ହେବାର୍ ବ୍ଲଗ୍ ବନାବାର୍ ଲାଗି। କାଣା କହେବି, କାଣା କରବି, କିଛି କିଛି ଭଲ୍ ନାଇଁ ଲାଗ୍ବାର୍। ଇ ଛୁଆମାନେ ଯାଇଥିଲେ, ବହୁତ ବେଲ ଫିରଲେନ, ଆଉ ଅଛନ୍ ଘରେ। ବାଥରୁମ୍ ଫାଥରୁମ୍ ଯାଇକିନା ଯିବ ଆଇବ ବେଲେ ବି କମ୍ କଥା ଆଜ୍ଞା ଗୋଟେ ଜାଗାକେ। ସେନ ବି ସବୁ ଇଏ ଦୁଇ ଭାଇ ଫେର୍ ସେନ ଅଛନ୍, ପ୍ରାୟ ଅପ୍ ଡାଉନ୍ରେ ଚାଲିଛି ଏନ୍ତା। ମାଙ୍କର ଦେହ ଟିକେ ଆଜି ଡକ୍ଟରମାନେ କହିଲେ ଟିକେ ବୋଲେ ଆଘର ଅପେକ୍ଷା ଟିକେ ଭଲ୍ ହେଇ ଆସୁଛନ୍ ବୋଲି। ଆଜି ଆଖି ବି ଟିକେ ଖୋଲିଲେ, ଦେଖିଲେ କହୁନ୍ ତ ଡାକଲେ, ଶୁଣଲାକେ ବହୁତ ଭଲ୍ ଲାଗଲା। କେନ୍ତା କି ବହୁତ ଜଲ୍ଦି ଜଲ୍ଦି ସବୁ ଜିନିଷ ଠିକ୍ ହେଇଯାତା ବୋଲେ ଆହୁରି ଖୁସି ଲାଗତା। ଆପଣମାନଙ୍କର ପ୍ରାର୍ଥନା ଯୋଗୁଁ ବହୁତ କିଛି ଜଲ୍ଦି ଜଲ୍ଦି ଠିକ୍ ବି ହେଇଯିବା। ମୁଇଁ ବହୁତ ଆଶା ରଖିଛେ ଆପଣଙ୍କର ନ। ମାଙ୍କର କୃପାରୁ ସବୁ ହିଁ ଠିକ୍ ହେବା। କାଣା କଥା ହେବି ତ ମୁଇଁ କିଛି ବୁଝି ନାଇଁ ପାରବାର୍, ହେଥିର୍ ଲାଗି କିଛି କଥା ବି ହେଇ ନାଇଁ ପାରବାର୍। ଆଜି ଏଇ ତ ଆଗରୁ ଏକା ଗୋଟେ ତକିଆ ମାନେ ମଗେଇଥିଲେ ସବକର୍ ରୁମ୍ ଲାଗି, ଆସିଛେ କେତେଟା ତକିଆ, ହେଟା ଆଜି ଆସ୍ଲା ବୋଲେ ଖୋଲନୁ, ହେଟା ଦେଖେଇଛେ ଆପଣମାନଙ୍କୁ, ଦେଖବେ। ଭଲ୍ ଅଛେ ତ ମୋର୍ ହିସାବରେ। କେନ୍ତା ପଡ଼ବା କାଣା ୟୁଜ୍ କଲା ପରେ ଜଣା ପଡ଼ବା। ମା ରୁମ୍ ଲାଗି ବି ମଗା ହେଇଥିଲା, କାଏଁ କି ତାଙ୍କର୍ ପିଠି ଆଡ଼େ ଏନ୍ତା ଦେଇକିରି ଲଧେଇକିରି ବସବାର୍ ସପୋର୍ଟ ଲାଗି ବୋଲି ମଗା ହେଇଥିଲା। ଆଉ କେତେଟା ଆଉ କିଏ ଯାର୍ ନାଇଁନ ଦରକାର ନାଇଁନ, ଯାର୍ ଦରକାର ନାଇଁନ କହୁଛେ, ଯାର୍ ଦରକାର ଅଛେ ସେମାନେ ରଖ୍ବେ ବୋଲି। ଏନ୍ତା ସବୁ କେତେଟା ଜିନିଷ ତକିଆ ଦରକାର ଥିଲା, ଆହୁରି ବି ଯେନ୍ଟା ଦରକାର ଥିବା ମଗାବାର୍ ଥିଲା। ଇଆଡ଼େ ତ ମା ଏନ୍ତା ହିଁ ଦିହି ଖରାପ ହେଇଯିବା ଆମେ ନାଇଁ ଭାବିଥାଇ, ହଠାତ୍ କରି ଦିହି ଖରାପ ହେଇଗଲା। ବୋଲେ ଠିକ୍ ଥିଲେ ଆର୍ ହଠାତ୍ ସବୁ ଜିନିଷ ତ ହଠାତ୍ ହିଁ ହେସି, କହିକିରି ଆଉ ହେବା କେଁ? କେନ୍ସି ଜିନିଷ ତ କହିକିରି ନାଇଁ ହୁଏ। ଭଗବାନଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରବାର୍ କଥା ସବୁ ଜିନିଷ ଠିକ୍ ହେଇଯାଉ ବୋଲି। ଯାହାରି ସାଙ୍ଗେ ବି ଯେନ୍ ଘଟଣା ବି ଘଟୁଛେ, ସବୁ ଭଗବାନ ଠିକ୍ କରବେ ସବୁ ଜିନିଷ। ଟେନସନ୍ ହେଲେ କିଛି ନା ହୁଏ, ଓଲଟା ନିଜର ଦିହ ଖରାପ ହବ, ଯେନ୍ତାକି ମୋର୍ ଦିହଟା ଖରାପ ହେଇଯାଇଛେ, ମୋର୍ ମୁଣ୍ଡଟା ଖାଲି ବୁଲଉଛେ, ଖାଲି ତ ବୁଲଉଛେ, କାଣା ଯେ ବୁଲଉଛେ ମୁଇଁ ବି ଜାନି ନାଇଁ ପାରବାର୍। ବ୍ଲଡ଼ ପ୍ରେସର୍ ବଢ଼ିଥିବା ବୋଧେ, ମେଡ଼ିସିନ୍ ଖାଉଛେଁ, ଫେର୍ ବି ବୁଲଉଛେ ନ, ଟିକେ ଭଲ୍ ନାଇଁ ଲାଗ୍ବାର୍। ଏଟା ବସିଛୁଁ ଇନ, ଦ୍ୱିପହରେ ଟିକେ ଶୋଇବି ବୋଲି ନିଦ ଲାଗୁଛେ, ଲେକିନ୍ ଶୋଇ ପୁରା ହାତ ଗୋଡ଼ ପୁରା ଗୋଲେଇ ଘାଣ୍ଟି ଲାଗୁଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଠିକ୍ ଅଛେ, ଆଉ ବ୍ଲଗ୍କେ ଯେତେ ହେବା ମୁଇଁ ସେତ୍କି ଦେବି ଆପଣମାନଙ୍କୁ ଜାନକାରୀ କି ଯେନ୍ସି କଥା ବି କହିବି। ଆଜି ବନ୍ଧାକୋବି ଥିଲା, ହେଟା ବନ୍ଧାକୋବିକେ ତରକାରୀ ଏନ୍ତା ଭଜା ଏନ୍ତା କରିଦେଇଛେ। ଆଉ ଛୁଆମାନଙ୍କର ଲାଗି ମଞ୍ଚୁରିଆନ୍ ଟିକେ କରାହେଲା। ମୁଇଁ ତ ରେସିପି ଆଉ କାଣା ଦେଖାବାର ମୁଡ଼୍ ବି ନାଇଁ ଥାଏ। ହଠାତ୍ ସାଙ୍ଗେ ସାଙ୍ଗେ ଛୁଆମାନେ କାଣା ଖାଇବେ ବୋଲେ ଖାମ୍ ଖାମ୍, ଛୁଆମାନେ ତ ଜାଣୁଛନ୍ ଛୁଆମାନଙ୍କର ଖାନା ପିନା, ହେଟା ମୁଇଁ କାଣା କହେବି ଆଉ। ହେଥିର୍ ଲାଗି କରାହେଇଥିଲା ଛୁଆମାନଙ୍କର ଲାଗି ଟିକେ ବାଗିର୍। ଆଉ ବନ୍ଧାକୋବି ତରକାରୀ ରୁଟି କରାହେଇଥିଲା। ସକାଲେ ଭାତ ଡାଲି ବାଇଗଣ ଭଜାଟା। ଦେଖୁ ଦେଖୁ କାଲି ଗୁରୁବାର ହେଇଯିବା। ମୋର୍ ଆଖିଟା ଦେଖୁଛନ୍ କେନି କେନ୍ତା ଦିଶୁଛେ ଗୋଟେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। କାହାରିର୍ ମନ ବି ଘରେ ଭଲ୍ ନାଇଁନ ବିଲକୁଲ। ଇଏ ତ ପୁରା ବହୁତ ଭାଙ୍ଗି ପଡ଼ଲା ଏନ୍ତା ହଉଥିଲେ, ଲେକିନ୍ ଏବେ ଟିକେ ଭଲ୍ ଅଛନ୍। ଆଉ ଯାଇଥିଲେ ସେନ, ଫିର୍ଲା ପରେ ଦେଖ୍ଲା ପରେ ତାଙ୍କୁ ଟିକେ ଭଲ୍ ଲାଗୁଛେ। ଯାହା ହେଲେ ବି କାଣା କହେବି, ମୁଇଁ ନିଜେ ବି ଆପଣମାନଙ୍କୁ ବୁଝି ନାଇଁ ପାର୍ବା। ଠିକ୍ ଅଛେ, ବ୍ଲଗ୍ଟା ବହୁତ ଲମ୍ବା ହେଇଯିବା, ଆଜ୍ ଇନେ ରଖ୍ମା। ଆପଣଙ୍କୁ ଭଲ୍ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସେୟାର ସିଓର କରବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛେ, କାଲି ଯଦି ହେବା ବୋଲେ ଫେର୍ ନୂଆ ବ୍ଲଗ୍ ଫେର୍ ମୁଇଁ ସୁଟ୍ କଲେ ଆପଣମାନଙ୍କୁ ଦେଖାବି। Bye, good night.